ପୁଣି ବିଜେଡିରେ ହେବ କି ବଡ଼ ଧରଣର ପରିବର୍ତ୍ତନ? ଶ୍ରୀମୟୀଙ୍କ ବାଚଳାମି ଦେଲାଣି ବଡ଼ ସଂକେତ। ଗୋଡ଼ କାଢ଼ିଲେ ଶ୍ରୀମୟୀ, ବିଜେପି ନା କଂଗ୍ରେସ, କେଉଁଠି ଅଟକିବ ପାଦ? ବର୍ଷା ଯୁଆଡ଼େ ଛତା ସିଆଡ଼େ, ଯାହା ରାଜନେତାକୁ ନେଇ ରାଜନୀତି ବଜାରରେ ଶୁଣିବାକୁ ମିଳେ। ପୂର୍ବରୁ ଅନେକ ରାଜନେତା ଦଳଡିହାଁ ବୈତରଣୀରେ ପାର ହୋଇଥିବା ବେଳେ ବର୍ତ୍ତମାନ ସେଥିରେ ପାରି ହେବାକୁ ଗୋଡ଼ କାଢ଼ି ବସିଲେଣି ବିଜେଡିର ଆଗ ଧାଡ଼ିର ନେତ୍ରୀ ଶ୍ରୀମୟୀ ମିଶ୍ର। କୁହାଯାଏ, ଯେତେବେଳେ ମଣିଷର ପରିଶ୍ରମରେ ଉଚିତ ପାରିଶ୍ରମିକ ନ ମିଳେ, ସେତେବେଳେ ସେହି ମଣିଷ ଜଣକ ଅତବ୍ୟସ୍ତ ହୋଇଯାଏ ଏବଂ ମନେ ମନେ ବିଡ଼ି ବିଳାଇବା ଆରମ୍ଭ କରେ, ଆଉ ଶେଷରେ ଏଭଳି ଏକ ନିଷ୍ପତ୍ତି ନିଏ ଯାହା ତା ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦିଏ ଏବଂ ସେ ଦେଖିଥିବା ତାର ପ୍ରତିଟି ସ୍ୱପ୍ନକୁ ସେ ସାକାର କରେ। ଦର୍ଶକ ବନ୍ଧୁ, ଏହା କହିବାର ମାନେ ହେଉଛି, ଗତ କିଛି ଦିନ ଭିତରେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ସୋସିଆଲ ମିଡିଆରେ ଯେଉଁ ସବୁ ପୋଷ୍ଟ କରୁଛନ୍ତି, ତାହାକୁ ନେଇ ଏବେ ରାଜନୈତିକ ମହଲରେ କମ୍ପନ ସୃଷ୍ଟି ହୋଇଛି। କାହାର ନାଁ ନ ନେଇଥିଲେ ବି ଇସାରା ଇସାରାରେ ଶ୍ରୀମୟୀ ଯାହା କହୁଛନ୍ତି, ତାହାକୁ ନେଇ ଭିନ୍ନ ଭିନ୍ନ ଆକଳନ ଚାଲିଛି। ପୂର୍ବରୁ ସେମିତି କିଛି ଦ୍ୱନ୍ଦ୍ୱ ନଥିବା ବିଜେଡି ନେତା କହୁଥିବା ବେଳେ ଏବେ କିନ୍ତୁ ଦଳ ତରଫରୁ ତାଙ୍କୁ କଡ଼ା ଚେତାବନୀ ଦିଆଯାଇଛି।
ମ୍ୟାଡ଼ାମ ଟିକେ ଚେତି ଯିବା ଉଚିତ।
ତେବେ ଏଠି ପ୍ରଶ୍ନ ଉଠୁଛି, ବହୁ ବର୍ଷ ଧରି ଯେଉଁ ଦଳରେ କାମ କରୁଥିଲେ ଏବଂ ଯେଉଁ ଦଳର ମୁଖିଆକୁ ନିଜର ଭଗବାନ ବୋଲି ମାନୁଥିଲେ, ଏବେ ହଠାତ୍ କାହିଁକି ଚିହିଁକି ଉଠିଲେ ଶ୍ରୀମୟୀ? ଟିକେଟରୁ ବଞ୍ଚିତ ହେବା ଘଟଣା ମନରେ ଅସନ୍ତୋଷର ନିଆଁ ଲଗାଇଥିବା ବେଳେ ଦଳ ହାରିଯାଇ ନିଆଁରେ ଘିଅ ଢାଳିଥିବା ଚର୍ଚ୍ଚା ହେଉଛି। ଖାସ୍ ସେହି କାରଣରୁ ସୋସିଆଲ ମିଡିଆରେ ତୁମ୍ବି ତୋଫାନ କରୁଥିବା ରାଜନୀତି ମହଲରେ ଆଲୋଚନା ହେଉଛି। କେବଳ ଏତିକି ନୁହେଁ, ବର୍ଷା ଯୁଆଡ଼େ ଛତା ସିଆଡ଼େ ବୋଲି ବର୍ତ୍ତମାନ ଶ୍ରୀମୟୀ ବିଜେଡି ଛାଡ଼ି ଅନ୍ୟ ଦଳକୁ ଡିହାଁ ମାରିପାରନ୍ତି ବୋଲି ଚର୍ଚ୍ଚା ହେଉଥିବା ବେଳେ ସେପଟେ ଶ୍ରୀମୟୀ ମିଶ୍ରଙ୍କୁ କଂଗ୍ରେସକୁ ୱେଲକମ୍ର ପ୍ରସ୍ତାବ ଦେଇଛନ୍ତି କଂଗ୍ରେସ ନେତା। ଅନ୍ୟପଟେ କିନ୍ତୁ ଶ୍ରୀମୟୀ ବିଜେପିକୁ ଯାଇ ନିଜର ଅଧୁରା ସ୍ୱପ୍ନକୁ ପୂରା କରିବାକୁ ମନ ବଳାଇଥିବା ଶୁଣିବାକୁ ମିଳୁଛି। ତେବେ ଶ୍ରୀମୟୀଙ୍କ ଅସନ୍ତୋଷର ନିଆଁକୁ ଲିଭାଇବାରେ ବିଜେପି ନା କଂଗ୍ରେସ, କେଉଁ ଦଳ ହେଉଛି ସଫଳ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।